ଓଡ଼ିଶାରେ ପହଞ୍ଚିଲେ ଉତ୍ତରାଖଣ୍ଡର ଉତ୍ତରକାଶୀ ଟନେଲରୁ ଉଦ୍ଧାର ଓଡ଼ିଆ ଶ୍ରମିକ। ୫ ଶ୍ରମିକଙ୍କ ମଧ୍ୟରୁ ୪ ଜଣ ଶ୍ରମିକ ଘର ବାହୁଡ଼ିଛନ୍ତି। ଶ୍ରମମନ୍ତ୍ରୀ ସାରଦା ନାୟକଙ୍କ ସହ ଓଡ଼ିଶାରେ ପହଞ୍ଚିଛନ୍ତି ୪ ଶ୍ରମିକ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶ୍ରମିକଙ୍କୁ ଫୁଲମାଳ ଦେଇ ସ୍ୱାଗତ କରାଯାଇଛି। ଜୀବନ୍ତ ଅବସ୍ଥାରେ ପରିବାରକୁ ଫେରିଥିବାରୁ ଖୁସିବ୍ୟକ୍ତ କରିଛନ୍ତି ଉଦ୍ଧାର ଶ୍ରମିକ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ଏହି ଶ୍ରମିକ। ତେବେ ତପନ ମଣ୍ଡଳଙ୍କୁ ଛାଡ଼ି ବାକି ୪ ଶ୍ରମିକ ମାଟି ମା କୋଳକୁ ଫେରିଛନ୍ତି।
ଆମର 5 ଜଣ ଓଡ଼ିଆ ଭାଇ ଆଜି ଆମ ସହିତ ଓଡ଼ିଶା ମାଟିକୁ ଫେରିଛନ୍ତି ଏବଂ ନିହାତି ଭାବରେ ଏ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବା ଆମର 5T ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, ଯେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି ପ୍ରତ୍ୟେକ ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଆଜି ସେ କଥାରେ ନୁହେଁ କାର୍ଯ୍ୟରେ ପରିଣତ ହେଇଛି। ସମସ୍ତଙ୍କୁ ଧନ୍ୟବାଦ।
ସେମାନଙ୍କର ଯେଉଁ କଠିନ ପରିଶ୍ରମ ଏବଂ ଯେଉଁ ପ୍ରକାର ଯେଉଁମାନେ ତାକୁ ଉଦ୍ଧାର କଲେ, ସେମାନଙ୍କର ଦୁଃସାହସିକ କାମ ନିଶ୍ଚିତ ଭାବରେ ସାରା ଦେଶରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ଯେଉଁମାନେ ତାଙ୍କୁ ଉଦ୍ଧାର କଲେ ଏବଂ ଏମାନଙ୍କର ମନୋବଳ, ଯେଉଁମାନେ ତିନିଟା ଲାଇନ୍କୁ ସେମାନେ ତିଆରି କରୁଥିଲେ ଦେଶର ଆଶାପତ୍ର ହିସାବରେ, ସେମାନଙ୍କୁ ନିଶ୍ଚିତ ଭାବରେ ତାଙ୍କର ମନୋବଳକୁ ବଢ଼େଇବ।
ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଥିଲା। ଫଳରେ ଓଡ଼ିଶାର ୫ ସମେତ ୪୧ ଶ୍ରମିକ ଟନେଲ ଭିତରେ ଫସି ରହିଥିଲେ। ଦିନେ କି ଦୁଇ ଦିନ ନୁହେଁ, ଶ୍ରମିକମାନେ ଦୀର୍ଘ ୧୭ ଦିନ ଉକ୍ତ ଟନେଲରେ ଫସି ରହିଥିଲେ। ଦୁର୍ଘଟଣାର ଦ୍ୱିତୀୟ ଦିନରେ ଓଡ଼ିଶାର ୫ ଜଣ ଶ୍ରମିକ ଫସିଥିବା ସ୍ପଷ୍ଟ ହୋଇଥିଲା। ସେହିଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ୨ ଜଣ ଶ୍ରମ ବିଭାଗର ଅଧିକାରୀ ଉତ୍ତରାଖଣ୍ଡ ଯାଇଥିଲେ। ଟନେଲରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇ ସାନ୍ତ୍ୱନା ଦେଇଥିଲେ। ଉଦ୍ଧାର ପରେ ହସ୍ପିଟାଲରେ ଶ୍ରମିକଙ୍କ ସହ ଭେଟି ଶ୍ରମମନ୍ତ୍ରୀ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକଙ୍କୁ ଓଡ଼ିଶାକୁ ଫେରାଇ ଆଣିବା ଲାଗି ବ୍ୟବସ୍ଥା ହୋଇଥିଲା।
ସକାଳ ହେଲା ଦୀପାବଳି ଅଛି, ଆମେ ଯେତେ ଜଲ୍ଦି କାମ ସାରିକରି ଆମେ ରୁମ୍କୁ ଫେରିବୁ, କାହିଁକିନା ତିବାର ପର୍ବ ଅଛି, ରାସ୍ତା ବନ୍ଦ, ବାଟ ବନ୍ଦ। ଆମେ ତ ଚିନ୍ତା କଲେ ଆମ ପର୍ବଟା ବେକାର ଗଲା। ସେତେବେଳେ ଆମ ଭୟ ନଥିଲା, କାହିଁକି ଛୋଟ ଏଇଟା ଛୋଟଟା। ରାତି ଯେଉଁ କେପ୍ଟିଟା ଆସିଲା, ବଡ଼ ମାଟି ଧରଣ ପଡ଼ିଲା, ବହୁତ ବଡ଼ ଧାରଣ ପଡ଼ିଗଲା, 60 ମିଟର 70 ମିଟର ତକ ସେ ପଡ଼ିଗଲା। ସେତେବେଳେ ଟିକେ ଭୟ ତ ଲାଗିଗଲା, କାହିଁକିନା ଛୁଆ ଅଛନ୍, ଛୋଟ ଛୋଟ ଛୁଆ ଅଛନ୍, ବଞ୍ଚିବାର ତ ଚାନ୍ସ ନଥିଲା। ଭଗବାନଙ୍କ ଦ୍ୱାରା ଆମକୁ ପୁନର୍ଜନ୍ମ ଦେଇଛନ୍ତି।
ହଁ, ଏବେ ଖୁସି, ବହୁତ ଖୁସି ଅଛି ମୁଁ।
ଏବେ କଣ କରିବେ, କୁଆଡେ ଯିବେ?
ଏବେ ଘରକୁ ଯିବା, ଆଉ କ'ଣ କରିବା?
ଆରେ କଣ ବର୍ତ୍ତମାନ ଗାଁକୁ ଗଲା ପରେ କଣ ପ୍ଲାନ୍ ଅଛି? କାହାକୁ ଦେଖା କରିବେ, କାହାକୁ ଅପେକ୍ଷା କରିଛନ୍ତି ଆପଣ ଭେଟିବା ପାଇଁ?
ନା, ନଥିଲା
ଆଉ ଘର ଲୋକକୁ ଆଉ।
ଆଜ୍ଞା।
10-12 ଦିନ ବିତେଇଲୁ ଆମେ କଷ୍ଟ କରି। ତାପରେ 6 ଇଞ୍ଚ ପାଇପ୍ ଯେତେବେଳେ ମାରିଲେ, ତାପରେ ସବୁ ଗଲା। ସେମାନେ କହନ୍ତି ଆମେ ଆସୁଛୁ ଓଡ଼ିଶାରୁ, ତୁମେ ଚିନ୍ତା କରିବନି।
ଘଟଣା ତ ଥୋଡ଼ା ଦୁଃଖ ଥିଲା ସାର୍, ଅବି ବାହାରିଲୁ ତ ଟିକେ ଭଲ ଲାଗୁଛି ସାର୍। ନାଇଁ, ଆଜି ନା କାଲି ତ ବାହାରିବୁ ବୋଲିକିନା ଚେଷ୍ଟା ଥିଲା ସାର୍।
୫ ଶ୍ରମିକଙ୍କ ସହ ସେମାନଙ୍କ ପରିବାରର ସଦସ୍ୟ ଓଡ଼ିଶା ଆସିବା ପାଇଁ ପ୍ରଥମେ ଦିଲ୍ଲୀ ଆସିଥିଲେ। ଶ୍ରମମନ୍ତ୍ରୀଙ୍କ ସହ ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ଶ୍ରମିକମାନଙ୍କୁ ସାଙ୍ଗରେ ନେଇ ଦିଲ୍ଲୀ ଆସିଥିଲେ। ଆଜି ଦିଲ୍ଲୀରୁ ବିମାନ ଯୋଗେ ସମସ୍ତେ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱରରୁ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ, ଇଟିଭି ଭାରତ।